ଥରେ ବାବୁସାନ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତମ। ତ ଗାଏସ୍, ଆଜିର ବ୍ଲଗ ବାବା ଗଣପତି। ତ ଚାଲନ୍ତୁ, ବ୍ରହ୍ମପୁରରେ ଥିବା ସମସ୍ତ ଗଣପତି ବାବାଙ୍କ ମେଢ଼ ବୁଲି ଦେଖିବା ଏବଂ ବାବା ଗଣପତିଙ୍କ କୃପା ଲାଭ କରିବା। So let's go. ଆମେ ବର୍ତ୍ତମାନ ପହଞ୍ଚିଲୁ ଗୌରୀହୁଣ୍ଡି ଛକ ବ୍ୟବସାୟୀ ସଂଘର ବାବା ଗଣପତିଙ୍କ ମେଢ଼। ପ୍ରତିବର୍ଷ ଏଠି ଗଣପତିଙ୍କ ମେଢ଼ ହୁଏ। ଭୋର 5ଟାରୁ ଗଣେଶ ପୂଜା ଦିନ ଗଣପତିଙ୍କ ପୂଜାବିଧି ଆରମ୍ଭ କରା ହୁଏ। ଆଉ ଭସାଣି ଦିନ ପୁରା ଧୁମଧାମ ହୁଏ। ଅନ୍ନପ୍ରସାଦ ବି ଖାଇବାକୁ ମିଳେ। ତ ଚାଲନ୍ତୁ, ତାପରେ ଦେଖିବା ଗୌଲୁଣ୍ଡି ସାନ ସାହିର ବାବା ଗଣପତିଙ୍କ ମେଢ଼। ବହୁତ ଭଲ ଡେକୋରେସନ୍ ହେଇଛି। ବିଭିନ୍ନ ରଙ୍ଗର ଲାଇଟ୍ରେ ସଜା ହୋଇଛି। ବ୍ରହ୍ମପୁର ସହର ପୁରା ଧୁମଧାମରେ ବାବା ଗଣପତିଙ୍କ ମେଢ଼। ବ୍ରହ୍ମପୁର ସହର ପୁରା ଧୁମଧାମରେ ବାବା ଗଣପତିଙ୍କର ପୂଜା କରୁଛନ୍ତି। ତ ଗାଏସ୍, ବର୍ତ୍ତମାନ ଆମେ ପହଞ୍ଚିଲେ ଗୌଲୁଣ୍ଡି ସାନ ସାହିର ମେଢ଼। ଦେଖନ୍ତୁ, ବିଭିନ୍ନ ରଙ୍ଗର ଲାଇଟ୍ରେ ସଜା ହେଉଛି। ଡେକୋରେସନ୍ ବି ଭଲ ହୋଇଛି। ଏଇଠି ବି ପ୍ରତିବର୍ଷ ଗଣପତିଙ୍କ ମେଢ଼ ହୁଏ। ସବୁଦିନେ ସନ୍ଧ୍ୟା 7ଟା ପରେ ପ୍ରସାଦ, ଖେଚିଡ଼ି, ହାଲୁଆ ଏସବୁ ଖାଇବାକୁ ମିଳେ ଏବଂ ତା ସହିତ ଅନ୍ନପ୍ରସାଦ ବି ମିଳେ। ଦେଖନ୍ତୁ, ଆମ ଭାଇ କେମିତି ଖେଚିଡ଼ି ଖାଉଛନ୍ତି। ତାପରେ ବୁଲିଯିବା ଅଶୋକନଗର ପଡ଼ିଆ ସାହି। ଦେଖନ୍ତୁ, ଖେଚିଡ଼ି ଏଠି ମିଳୁଛି। ବାহ! ଜୟ ବାବା ଗଣପତି କି ଜୟ! ଜୟ ଗଜାନନ, ଜୟ ଦେବ, ଜୟ ଦେବ। ତ ଫ୍ରେଣ୍ଡସ୍, ତାପରେ ଆମେ ପହଞ୍ଚିବା ଅଶୋକନଗର ପଡ଼ିଆ ସାହିର ଗଣପତିଙ୍କ ବାବା ପାଖରେ। ଦେଖନ୍ତୁ, ସବୁ ଗଣେଶଠୁ ଅଶୋକନଗର ଗଣପତିଙ୍କ ମେଢ଼ ନିଆରା। ପ୍ରତିବର୍ଷ ପ୍ରାୟ 3 ବର୍ଷ ତଳେ 50 50 ଫୁଟର ଗଣେଶଙ୍କ ମେଢ଼ ବନେଇଥିଲେ, ଫେମସ୍ ପୁରା। ଆଉ ତା ସହିତ ସବୁଦିନେ ପ୍ରସାଦ ବି ସେବନ କରିବାକୁ ମିଳୁଥିଲା। ବିଭିନ୍ନ କାର୍ଯ୍ୟକ୍ରମ, ମେଲୋଡ଼ି, ଭଜନ ସମାରୋହ ଏସବୁ ବି ଅନୁଷ୍ଠିତ ହୋଇଛି। ପ୍ରତିଦିନ ଭଜନ ସମାରୋହ, ମେଲୋଡ଼ି। ଦେଖନ୍ତୁ, କେତେ ଭଲ ଡେକୋରେସନରେ ବନେଇଛନ୍ତି। ବାବା ଗଣପତି ବାବା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଖନ୍ତୁ, ବାহ! ଜୟ ବାବା ଗଣପତି, ଜୟ ଦେବ, ଜୟ ଦେବ। ଦେଖନ୍ତୁ, ୱାଲ୍ ଯାକ କେମିତି ଭଲ ଠିକ୍ ସେ ବନେଇଛି। ଯିଏ ବନେଇଛି ପୁରା ନିଖୁଣ କାରିଗର, ଠିକ୍ ସେ ବନେଇଛି। ଏଠି ବ୍ଲଡ଼ କ୍ୟାମ୍ପ ହୋଇଥିଲା ଅଶୋକନଗର ପଡ଼ିଆ ସାହି ଯୁବ କମିଟିଙ୍କ ଦ୍ୱାରା। ଗୋଟେ ଦିନରେ 1000 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଛି। ତାପରେ ପହଞ୍ଚିବା ଆମେ ଲୋଚାପଡ଼ା ଗଣପତି ମେଢ଼ ପାଖରେ। ଦେଖନ୍ତୁ, ବାବା ଗଣପତି ବାବା ଭୂତ କୋଠିରେ ଅଛନ୍ତି। ଭୂତମାନଙ୍କୁ ପୁରା ସାବାଡ଼ କରୁଛନ୍ତି। ଭୂତମାନେ ବାବା ଗଣପତିକୁ ଆରାଧନା ପ୍ରଣାମ କରୁଛନ୍ତି, ଭୂତମାନଙ୍କୁ ପୁରା ନଚଉଛନ୍ତି। ବାহ, କି ଡେକୋରେସନ୍! ଭୂତ ଦେଖନ୍ତୁ, ସିଗାରେଟ୍ ଟାଣୁଛି। ବହୁତ ଭଲ ଡେକୋରେସନ୍ ହେଇଛି। ହେଲା ଲୋଚାପଡ଼ା ବାବା ଗଣପତିଙ୍କ ମେଢ଼। ଆପଣ ଆସନ୍ତୁ ଆସନ୍ତା ବର୍ଷକୁ ଏଇ ଲୋଚାପଡ଼ା ଗଣପତି ମେଢ଼ ଦେଖିବାକୁ। ବହୁତ ଭଲ ହୋଇଛି। ବାବା ଗଣପତି ଭୂତ କୋଠିରେ ଅଛନ୍ତି, ଭୂତମାନଙ୍କୁ ସାବାଡ଼ କରୁଛନ୍ତି। ଭୂତମାନେ ବାବା ଗଣପତିକୁ ପ୍ରଣାମ କରୁଛନ୍ତି ଆଉ ବାବା ଗଣପତିଙ୍କ ଆଶୀର୍ବାଦ କୃପା ଲାଭ କରୁଛନ୍ତି। ତା ସହିତ ତାପରେ ଯିବା ଆମେ ଫ୍ରେଣ୍ଡସ୍, ବ୍ରହ୍ମପୁର ୟୁନିଭର୍ସିଟି ବାବା ଗଣପତିଙ୍କ ମେଢ଼ ପାଖରେ ପହଞ୍ଚିବା। ଦେଖନ୍ତୁ, ବିଭିନ୍ନ ରଙ୍ଗର ଲାଇଟ୍ରେ ସଜା ହୋଇଛି। ବହୁତ ଭଲ ଡେକୋରେସନ୍ ହୋଇଛି। ୱାଲ୍ ଯେ ଯେଉଁ କାରିଗର ବନେଇଛି, ପୁରା ନିଖୁଣ ଭାବରେ ବନେଇଛି। ବାহ, କି ସୁନ୍ଦର, କି ଡେକୋରେସନ୍! ବ୍ରହ୍ମପୁର ସହର ପୁରା ହଲଚଲ ହେଉଛି ବାବା ଗଣପତିଙ୍କ ପୂଜାରେ। ଆମେ ମଧ୍ୟ ଭୂତ ପାଖରେ ରହି ଫଟୋ ଉଠାଉଛୁ। ଦେଖ, ସେଲ୍ଫି ନେଉଛୁ। ଏ ଭାଇ, ଆମ ରାଜେଶ ଭାଇ ସେଲ୍ଫି ନେଇଛନ୍ତି କେମିତି ହସି ହସି। ଭୂତ ଭାଇ ଆରାମସେ ସିଗାରେଟ୍ ଟାଣୁଛନ୍ତି, ରେଡ୍ ୱିଲ୍ସ ଫ୍ଲାଗ। ତାପରେ ଆମେ ପହଞ୍ଚିବା ଫ୍ରେଣ୍ଡସ୍, ବ୍ରହ୍ମପୁର ୟୁନିଭର୍ସିଟି ବାବା ଗଣପତି ମେଢ଼ ପାଖରେ। ସେଠି ବାବା ଗଣପତିଙ୍କ ମେଢ଼ ପାଖରେ। ଜୟ ଦେବ, ଜୟ ଦେବ, ଜୟ ଦେବ, ଜୟ ଦେବ। ଗେଟ୍। ଏଠି ବି ପ୍ରବଳ ଭକ୍ତ ଜମା ହେଉଛନ୍ତି। ପ୍ରତିବର୍ଷ ବାବା ଗଣପତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମର୍ତ୍ତ୍ୟକୁ ଓହ୍ଲାଇ ଆସୁଛନ୍ତି। ଏମିତି କହିବାକୁ ଗଲେ ବ୍ରହ୍ମପୁର ସହର ପ୍ରାୟ କୋଣେ କୋଣେ, ସହର ସାହି ପ୍ରତି ଗଳିରେ ବାବା ଗଣପତିଙ୍କ ମେଢ଼ ଧୁମଧାମ କରି ରେ ପାଳନ କରୁଛନ୍ତି। ବାବା ଗଣପତିକୁ ପୂଜା କରୁଛନ୍ତି ଆଉ ବାବା ଗଣପତି ବାବା ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଜୟ ଗଣପତି ବାବା,